ଢେଙ୍କିକୋଟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ, 72 ଘଣ୍ଟା ସଟଡାଉନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ମେଡିକାଲ ରାସ୍ତାରେ ଏକ ଭଡ଼ା ଘରେ ରହୁଥିବା ଆନନ୍ଦପୁର ବ୍ୟାଙ୍କରେ ଚାକିରି କରୁଥିବା ଜଣେ ବ୍ୟକ୍ତିଙ୍କ କରୋନା ପଜିଟିଭ ବାହାରିଛି। ତାକୁ ଆଜି ସନ୍ଧ୍ୟାରେ କେନ୍ଦୁଝର କୋଭିଡ ହସ୍ପିଟାଲକୁ ନିଆଯାଇଛି। ଆନନ୍ଦପୁରରେ ଲୋକାଲ ସଂକ୍ରମଣ ହୋଇଥିବାରୁ ସେଠାରେ ଉକ୍ତ ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇଥିଲା। ଢେଙ୍କିକୋଟରେ ତାର ସ୍ତ୍ରୀ ରହେ, ଯିଏକି ପିପିଳିଆ ବ୍ୟାଙ୍କରେ ଚାକିରି କରେ। ଆଜି ଏହି ବ୍ୟାଙ୍କ ଷ୍ଟାଫଙ୍କ କରୋନା ପଜିଟିଭ ବାହାରିଛି। ସେ 4 ଦିନ ହେବ ଢେଙ୍କିକୋଟରେ ଆସି ରହୁଥିଲା। ଏକ ଆମ୍ବୁଲାନ୍ସରେ ଉକ୍ତ ବ୍ୟାଙ୍କ ଷ୍ଟାଫକୁ କେନ୍ଦୁଝର ପଠାଇଥିବା ବେଳେ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ଜେଇ ଭୋଳାନାଥ ମହାନ୍ତି, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ପିଇଓ ରୋହିତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ଘଟଗାଁ ଡାକ୍ତରଖାନାର ଡାକ୍ତର ସମସ୍ତ ବିବରଣୀ ପଚାରିଥିଲେ। ସରପଞ୍ଚ ଗୌରୀ ବାରିକ ଆସନ୍ତାକାଲିଠାରୁ ଢେଙ୍କିକୋଟକୁ 72 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। Bureau report, KD news Odia.